ଜମ୍ମୁକଶ୍ମୀରରେ ତାଣ୍ଡବ ରଚିଲା ବର୍ଷା। ପ୍ରବଳ ବର୍ଷା ପରେ ଫୁଲିଲା ନଦୀ। ଲଗାଣ ବର୍ଷା କାରଣରୁ ଦୁଇଟି ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ରଜୌରୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଓ ଜଳବନ୍ଦ ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ରଜୌରୀରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ଉଭୟ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଆଜି ବନ୍ଦ ରହିଥିଲା। ତେବେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପରେ ନଜର ରଖାଯାଇଛି। ଲୋକଙ୍କର ଜୀବନ କେମିତି ସୁରକ୍ଷିତ ରହିବ ଏବଂ ଉଦ୍ଧାର ହେବ, ସେ ନେଇ ପ୍ରଶାସନ ପ୍ରସ୍ତୁତି କରିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ଆସିନି। ପୁଣି ମୌସୁମୀର ପ୍ରଭାବରେ ସେପଟେ ହିମାଚଳରେ ହାହାକାର ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଫଳରେ ହିମାଚଳରେ ଏଯାଏଁ 142ଟି ରାସ୍ତା ବନ୍ଦ ହୋଇଛି। ସେହିପରି କେବଳ ମଣ୍ଡିରେ 91ଟି ସଡ଼କ ବର୍ଷା ଏବଂ ଭୂସ୍ଖଳନ ପାଇଁ ବନ୍ଦ ହୋଇଯାଇଛି। କୁଲ୍ଲୁରେ 33ଟି ରାସ୍ତାର ଅବସ୍ଥା ସାଂଘାତିକ ରହିଛି। ପ୍ରକୃତିର ତାଣ୍ଡବରେ ଜଳଯୋଗାଣ ଏବଂ ବିଜୁଳି ସେବା ସମ୍ପୂର୍ଣ୍ଣ ରୂପରେ ବ୍ୟାଘାତ ଘଟିଛି। ମଣ୍ଡିରେ ଏକ ପେଟ୍ରୋଲ ପମ୍ପରେ ମାଟି ଧସି ପଶିଛି। ତେବେ ଏଭଳି ସ୍ଥିତିରେ ହିମାଚଳ ପ୍ରଦେଶ ଯାଉଥିବା ଯାତ୍ରୀଙ୍କୁ ବୁଲି ନଯିବାକୁ ପରାମର୍ଶ ଜାରି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।